ଗୋଟିଏ ଜଙ୍ଗଲରେ ଗୋଟେ ସୁନ୍ଦର କୋଇଲିଟିଏ ରହୁଥିଲା। ଆଉ ସେ ଗୋଟେ ଗଛରେ ସୁନ୍ଦର ବସାଟିଏ ବାନ୍ଧି ରହୁଥିଲା ଆଉ ତାର ଛୋଟ ଛୋଟ ଛୁଆମାନେ ତା ସାଙ୍ଗରେ ରହୁଥିଲେ। ଦିନେ ତା ପିଲାମାନେ ବହୁତ ଭୋକରେ ଥିଲେ। ତେଣୁ କୁ କୁ କରି କୋଇଲି ତା ପିଲାମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ ଜଙ୍ଗଲ ଭିତରକୁ ଯାଏ। ଆଉ ସେ ଖୋଜିବା ସମୟରେ ଅଚାନକ ବହୁତ ଜୋରରେ ବର୍ଷା ଆରମ୍ଭ ହୁଏ। ତେଣୁ ସେ କୋଇଲି ବିଚାରୀ ବର୍ଷାରେ ପୁରାପୁରି ଓଦା ହେଇଯାଏ ଆଉ ଡେଣା ଭାରି ହୋଇଯିବାରୁ ଉଡ଼ିପାରେନି। ସେ ଭାବୁଥିଲା, ମୁଁ ଗୋଟେ କୋଉଠି ବସିଯିବି ଆଉ ମୋ ଡେଣା ଶୁଖିଗଲେ ମୋ ପିଲାମାନଙ୍କ ପାଖକୁ ମୁଁ ଚାଲିଯିବି। ଏମିତି ଭାବି ସେ କୋଇଲି ଗୋଟେ ମିଠା ଆମ୍ବ ଗଛ ପାଖକୁ ଗଲା ଆଉ ତାକୁ ଯାଇ ପଚାରିଲା, କୁ କୁ, ମିଠା ଆମ୍ବ ଗଛ, ମୁଁ କଣ ତୁମ ଡାଳରେ କିଛି ସମୟ ପାଇଁ ବସି ପାରିବି କି? କାହିଁକି ନା ମୁଁ ବର୍ଷାରେ ପୁରା ଓଦା ହେଇଯାଇଛି ଆଉ ଏବେ ମୁଁ ଉଡ଼ି ବି ପାରୁନି। ଯେମିତି ମୋ ଡେଣା ଶୁଖିଯିବ ନା, ମୁଁ ସାଙ୍ଗେ ସାଙ୍ଗେ ଉଡ଼ିଯିବି, ସତ କହୁଛି।
ନା ନା, ତୁ ମୋ ଡାଳରେ ଜମା ବସି ପାରିବୁନି। ମୁଁ କାହାକୁ ବି ମୋ ଡାଳରେ ବସିବାକୁ ଦିଏନି। ଆଉ ଏମିତି ବି ମୋ ମିଠା ମିଠା ଫଳକୁ ଯଦି ତୁ ଖାଇ ନବୁ, ନା ନା, ତୁ ଆଉ କୋଉ ଗଛରେ ଯାଇ ବସିଯା।
କୋଇଲି ବିଚାରୀ ନିରାଶ ହୋଇ ସେଠାରୁ ଉଡ଼ିଗଲା। ତାପରେ ଗୋଟେ ଅମୃତଭଣ୍ଡା ଗଛ ପାଖକୁ ଗଲା ଆଉ ତାକୁ କହିଲା, କୁ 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 କୁ, ହେ ମିଠା ଅମୃତଭଣ୍ଡା ଗଛ, ଦୟାକରି ମତେ ଅଳ୍ପ ସମୟ ପାଇଁ ତୁମ ଶାଖାରେ ବସିବାକୁ ଦିଅ ନା। ମୁଁ ବହୁତ ଥକି ଯାଇଛି ଆଉ ମୋ ଡେଣା ବି ପୁରା ଭିଜି ଯାଇଛି। ଏମିତି ଉଡ଼ିବା ସମୟରେ ବହୁତ କଷ୍ଟ ହେଉଛି ମତେ। ମତେ ଏଇଠି ରହିବାକୁ ଦିଅ ନା। ମୋ ପର ଆଉ ଦେହ ଶୁଖିଗଲେ ମୁଁ ଏଇଠୁ ଉଡ଼ିଯିବି।
ଆରେ ନାଇଁ ନାଇଁ, ତୁ ମୋ ଉପରେ ବସିଲେ ମତେ କଣ କଷ୍ଟ ହବନି କି? ଆଉ ମୋର ମିଠା ମିଠା ଫଳ ଯଦି ତୁ ଖାଇଦେଲୁ? ନା ବାବା ନା, ମୁଁ ଜମା ବସିବାକୁ ଦେବିନି। ତୁ ଆଉ କୋଉଠିକୁ ଯା, ଯା ଏଠୁ।
କୋଇଲି ବିଚାରୀ ଥକା ହରା ଅଦା ଡେଣା ନେଇ ଉଡ଼ି ପାରୁନଥିଲା। ତେଣୁ ସେ ସେଇ ପାଖରେ ଗୋଟେ ନିମ୍ବ ଗଛକୁ ଦେଖିଲା ଆଉ ସେ ସାଙ୍ଗେ ସାଙ୍ଗେ ନିମ୍ବ ଗଛକୁ ଗୁହାରି କରି କହିଲା, ହେ ପିତା ନିମ୍ବ ଗଛ, ମୁଁ କଣ କ୍ଷଣିକ ପାଇଁ ତୁମ ଡାଳରେ ବସି ପାରିବି କି? ମୁଁ ବହୁତ ଓଦା ହେଇଯାଇଛି ଆଉ ଉଡ଼ି ବି ପାରୁନି। ଘରେ ମୋର ଛୋଟ ଛୋଟ ଛୁଆ ମୋର ଅପେକ୍ଷା କରିଥିବେ। ଯେତେ ଶୀଘ୍ର ମୋ ଡେଣା ଶୁଖିଯିବ, ମୁଁ ତାଙ୍କ ପାଇଁ ଖାଇବା ନେଇ ଯିବି।
ଆରେ କିଛି କଥା ନାହିଁ କୋଇଲି ଭଉଣୀ, ତୁମେ ମୋ ଉପରେ ବସି ପାରିବ। ଲାଗୁଛି ତୁମେ ବହୁତ ଥକି ଯାଇଛ। ମୋ ପାଖରେ ତୁମେ କିଛି ସମୟ ବିଶ୍ରାମ ନିଅ। ତୁମକୁ ଦେବା ପାଇଁ ମୋ ପାଖରେ ଏଇ ପିତା ଫଳ ଛଡା ଆଉ କିଛି ବି ନାହିଁ।
ନାଇଁ ନିମ୍ବ ଗଛ, ତୁମେ ସତରେ କେତେ ଭଲ। ତୁମେ ଫଳ ନିଶ୍ଚୟ ପିତା ଦିଅ, କିନ୍ତୁ ତୁମ ହୃଦୟ ସତରେ ବହୁତ ସରଳ ଆଉ ଦୟାଳୁ ବି। ଆଜିଠାରୁ ତୁମେ ଆଉ ପିତା ନିମ୍ବ ଗଛ ନୁହେଁ, ବରଂ ତୁମେ ଦୁନିଆର ସବୁଠାରୁ ଅଧିକ ଦୟାଳୁ ଗଛ। ଏମିତି କିଛି ସମୟ କୋଇଲି ସେଠାରେ ବସିବା ପରେ ଯେମିତି ତା ପର ଆଉ ତା ଶରୀର ଶୁଖିଯାଏ, ସେ ସେଠାରୁ ତା ନିଜ ପିଲାମାନଙ୍କ ପାଖକୁ ଉଡ଼ିଗଲା। ତାହେଲେ ଆମେ ଏ କାହାଣୀରୁ କ'ଣ ଶିଖିଲୁ ଯେ ସୁନ୍ଦର ଚେହେରା ଆବଶ୍ୟକ ନୁହେଁ, ସୁନ୍ଦର ତ ଚିନ୍ତାଧାରା ହେବା ଉଚିତ, ଯେମିତି ସେ ନିମ୍ବ ଗଛର ଥିଲା। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।